ସାରସକଣା ବ୍ଲକର 17ଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ସେପ୍ଟେମ୍ବର 1 ତାରିଖକୁ ଚାଳକ ଦିବସ ରୂପେ ବହୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ସାରସକଣା ବ୍ଲକ ଅଞ୍ଚଳର ସମସ୍ତ ଚାଳକମାନେ ସାରସକଣା କ୍ଷେତ୍ରସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ ହୋଇଥିଲେ। ସେହିଠାରୁ ବାଇକ୍ ରାଲି ଯୋଗେ ଶୋଭାଯାତ୍ରାରେ ବାହାରି ମୁଖ୍ୟ ବଜାର ଦେଇ ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ନିଜ ନିଜର ଗାଡ଼ି ଚାଳନା ବନ୍ଦ କରିଥିଲେ। ବମ୍ବେ ଛକ ଯାଏଁ ଜୟ ଜଗନ୍ନାଥ ଓ ଚାଳକ ମହାସଂଘ ଜିନ୍ଦାବାଦର ନାରା ଦେଇ ଦୀର୍ଘ 15 କିଲୋମିଟର ବାଇକ୍ ରାଲି କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରସକଣା ବ୍ଲକ ଚାଳକ ମହାସଂଘର ସଭାପତି ବିଷ୍ଣୁ ପ୍ରସାଦ ମଣ୍ଡଳ, ଉପଦେଷ୍ଟା ଅଶୋକ ମାଲ, ସମ୍ପାଦକ କଲମ ପାତ୍ର, କୋଷାଧ୍ୟକ୍ଷ ଯଦୁମଣି ନାୟକ ଉପସ୍ଥିତ ରହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ। ଶେଷରେ ଝାରପୋଖରିଆ ଥାନାର କର୍ମଚାରୀ ଓ ସାରସକଣା ଅଞ୍ଚଳର ଗଣମାଧ୍ୟମର ପ୍ରତିନିଧି ଓ ସମାଜସେବୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ସାରସକଣା ବ୍ଲକର 17ଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ସେପ୍ଟେମ୍ବର 1 ତାରିଖକୁ ଚାଳକ ଦିବସ ରୂପେ ବହୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ସାରସକଣା ବ୍ଲକ ଅଞ୍ଚଳର ସମସ୍ତ ଚାଳକମାନେ ସାରସକଣା କ୍ଷେତ୍ରସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ ହୋଇଥିଲେ। ସେହିଠାରୁ ବାଇକ୍ ରାଲି ଯୋଗେ ଶୋଭାଯାତ୍ରାରେ ବାହାରି ମୁଖ୍ୟ ବଜାର ଦେଇ ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ନିଜ ନିଜର ଗାଡ଼ି ଚାଳନା ବନ୍ଦ କରିଥିଲେ। ବମ୍ବେ ଛକ ଯାଏଁ ଜୟ ଜଗନ୍ନାଥ ଓ ଚାଳକ ମହାସଂଘ ଜିନ୍ଦାବାଦର ନାରା ଦେଇ ଦୀର୍ଘ 15 କିଲୋମିଟର ବାଇକ୍ ରାଲି କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରସକଣା ବ୍ଲକ ଚାଳକ ମହାସଂଘର ସଭାପତି ବିଷ୍ଣୁ ପ୍ରସାଦ ମଣ୍ଡଳ, ଉପଦେଷ୍ଟା ଅଶୋକ ମାଲ, ସମ୍ପାଦକ କଲମ ପାତ୍ର, କୋଷାଧ୍ୟକ୍ଷ ଯଦୁମଣି ନାୟକ ଉପସ୍ଥିତ ରହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ। ଶେଷରେ ଝାରପୋଖରିଆ ଥାନାର କର୍ମଚାରୀ ଓ ସାରସକଣା ଅଞ୍ଚଳର ଗଣମାଧ୍ୟମର ପ୍ରତିନିଧି ଓ ସମାଜସେବୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।